ଟାଙ୍ଗ ଢିଟାଙ୍ଗ ଢିଟାଙ୍ଗ ଢିଟାଙ୍ଗ।
ଆବେ ଘୋଡ଼ା ମୁଆ, ଆବେ ତୁ ପରା ସେଦିନ ମୋ ମୁଣ୍ଡ ଛୁଇଁକି ଶପଥ କରିଥିଲୁ ଯେ ତୁ ଆଉ ଏଣିକି ମଦ ପିଇବୁନି ବୋଲି, କିନ୍ତୁ ପୁଣି କ'ଣ ଆଜି ମଦ ପିଇକିରି ଆସି ଏଠି ଧିତାଙ୍ଗେ ଧିତାଙ୍ଗେ କଲୁଣୁ?
ତମେ ସେଦିନ ଭୁଲ ଶୁଣିଥିଲ। ମୁଁ କ'ଣ ଜମା ପିଇବିନି ବୋଲି ଶପଥ କରିଥିଲି କି? ମୁଁ ତମ ମୁଣ୍ଡ ଛୁଇଁ ଶପଥ କରିଥିଲି ଯେ ମୁଁ ଆଉ ବେଶୀ ମଦ ପିଇବିନି, ମୁଁ ଅଳ୍ପ ମଦ ପିଇବି।
ଘୋଡ଼ା ମୁଆ, ମଦ ତ ମଦ, ଯାହାକୁ ପିଇବ ମାନେ ଯୋଉଟା ସ୍ୱାସ୍ଥ୍ୟ ପାଇଁ ଖରାପ, ଆଉ ଅଳ୍ପ କ'ଣ ସ୍ୱଳ୍ପ କ'ଣ?
ତମେ ସେନା ଗୋଟା ଜାଣିଛ। ତମେ କ'ଣ ମାନ୍ୟବର କୋର୍ଟଙ୍କଠୁ ବଡ଼ ନା ତମେ ମାନ୍ୟବର କୋର୍ଟଙ୍କଠୁ ବେଶୀ ଜାଣିଛ? ମାନ୍ୟବର କୋର୍ଟ ପରା କହିଲେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ, ସ୍ୱଳ୍ପ ପରିମାଣର ମଦ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହଁ।
କ'ଣ ତତେ କହିଲେ ଯେ ଘଣ୍ଟାଳ ସ୍ୱଳ୍ପ ପରିମାଣର ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହଁ ବୋଲି?
ନା ନା, ମତେ କହିଲେନି।
ଆଉ?
ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ବେଳେ କହିଲେ ତମ୍ବାକୁ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହଁ।
ଇଏ କୋଉ ଭଳିଆ କଥା ବା? ଏ ତମାକୁ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହଁ?
ସେଇ ତ, ନହେଲେ ଦେଖୁନ, ତମ୍ବାକୁ ପ୍ୟାକେଟରେ ତମ୍ବାକୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ଫଟୋ ସହିତ ବୈଧାନିକ ସତର୍କ ସୂଚନା ଦିଆଯାଇଥାଏ, କିନ୍ତୁ କେବେ ଦେଖିଛ ମଦ ବୋତଲରେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବୈଧାନିକ ସତର୍କ ସୂଚନା ଦିଆହେଇଥିବାର କେବେ ଦେଖିଛ? ଏ ଦେଖୁନ, ଦେଖ, ଏଇଟା ମଦ ବୋତଲ, ଏଇଠି ଦେଖିଲ କୋଉଠି ଆଦେହରେ ଦିଆହେଇଛି ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଦିଆହେଇଛି କୋଉଠି?
ହଁ ଯେ, କିନ୍ତୁ ମୁଁ ସିନା ମଦ ପିଏ ନା, କିନ୍ତୁ ମୁଁ ଯେମିତି ଜାଣିଛି ପାନ, ବିଡ଼ି, ଗୁଟୁକା, ସିଗାରେଟ ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସେମିତି ମଦ୍ୟପାନ ବି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ସେଇ ତ, ସେଇଥିପାଇଁ ତ ଏ ଜନସ୍ୱାର୍ଥ ମାମଲା ଦାୟର କରାହେଇଥିଲା। ଜଣେ ଏ ଜନସ୍ୱାର୍ଥ ମାମଲା ଦାୟର କରି କହିଥିଲେ ଯେ ପାନ, ବିଡ଼ି, ଗୁଟୁକା, ସିଗାରେଟ ତୁଳନାରେ ମଦ ସ୍ୱାସ୍ଥ୍ୟ ପକ୍ଷେ 10 ଗୁଣା ଅଧିକା କ୍ଷତିକାରକ। ତେଣୁ ଯେମିତି ପାନ ମସଲା, ବିଡ଼ି, ସିଗାରେଟ ଖୋଳରେ ବୈଧାନିକ ସତର୍କ ସୂଚନା ଦିଆହେଇଛି, ସେମିତି ବି ଏ ମଦ ବୋତଲରେ ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବୈଧାନିକ ସତର୍କ ସୂଚନା ଦିଆଯାଉ।
ମାନ୍ୟବର କୋର୍ଟ ପୁଣି କ'ଣ କହିଲେ?
କହିବେ କ'ଣ, ମାନ୍ୟବର କୋର୍ଟ ତ ମୂଳରୁ ଏଥିରେ ହସ୍ତକ୍ଷେପ କରିବାକୁ ମନା କରିଦେଲେ। ଆଉ କହିଲେ ଏଇଟା ହେଉଛି ସରକାରଙ୍କର ନୀତିଗତ ପରିସରଭୁକ୍ତ, ତେଣୁ ଏଥିରେ ଯାହା କରିବେ ସରକାର କରିବେ, ଆମେ ଏଥିରେ କିଛି କରିବୁନୁ। ତେଣୁ ତମର ଆମ ସ୍ୱାସ୍ଥ୍ୟ କଥା ଚିନ୍ତା କରିବା ଆବଶ୍ୟକ ନାହିଁ। ସରକାର ତାଙ୍କର ନୀତିଗତ ଆଇନ ଅନୁସାରେ ଯାହା ଆମ ସ୍ୱାସ୍ଥ୍ୟ କଥା ଚିନ୍ତା କରିବେ।
ହଁ, ସରକାର ଯଦି ସବୁ ନୀତି ନିୟମ ଅନୁସାରେ କରୁଥାନ୍ତେ ତାହେଲେ ଏମିତି ଅସୁବିଧା କାହିଁକି ହଉଥାନ୍ତା କି?
କାହିଁ, କ'ଣ ଅସୁବିଧା ହେଲା କି?
ସରକାରଙ୍କ ନୀତିଗତ ନିୟମ ଅନୁସାରେ ସହରାଞ୍ଚଳରେ ଠିପି ଖୋଲା ମଦ ଦୋକାନ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ, ଠିପି ବନ୍ଦ ମଦ ଦୋକାନ ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ, ଆଉ ଗ୍ରାମାଞ୍ଚଳରେ ଠିପି ଖୋଲା ମଦ ଦୋକାନ ଦିନ 11ଟାରୁ ରାତି 11ଟା ପର୍ଯ୍ୟନ୍ତ, ଆଉ ଠିପି ବନ୍ଦ ମଦ ଦୋକାନ ଦିନ 10ଟାରୁ ରାତି 10:30 ପର୍ଯ୍ୟନ୍ତ ଖୋଲା ରହିବାର ନିୟମ ଅଛି। କିନ୍ତୁ ନିୟମ ଜାଗାରେ ନିୟମ ଅଛି, ନିୟମକୁ ଫୁ କରି ଇଏ ରାତି ଅଧ ପର୍ଯ୍ୟନ୍ତ ମଦ ଦୋକାନୀ ମଦ ବିକୁଛନ୍ତି, ତାକୁ କେହି ଦେଖିବାର ନାହିଁ କି କେହି ଅନେଇବାର ନାହିଁ।
କାହିଁ, ଅବକାରୀ ବିଭାଗ ପରା ଅଛି।
ଆବେ ସେଇ ଅବକାରୀ ବିଭାଗ ବା ଆଇନର ବେଶୀ ଉଲ୍ଲଂଘନ କରୁଛି।
ସିଏ କେମିତି ଉଲ୍ଲଂଘନ କରୁଛି?
ଖୋଲିବା ସମୟ ଆଉ ବନ୍ଦ କରିବା ସମୟ ସେଇ ଅବକାରୀ ବିଭାଗ ନିର୍ଦ୍ଧାରଣ କରିଛି, କିନ୍ତୁ ସେଇ ହିଁ ତାକୁ ନଜର ରଖୁନି, ଯାହାଫଳରେ ଏ ମଦ ବ୍ୟବସାୟୀ ମନ ଇଚ୍ଛା ତାଙ୍କ ବେପାର ଚଳେଇଛନ୍ତି। ପୂଜା ସମୟରେ ବି ଏ କଟକଣାକୁ ମାନିଲେନି। ପୂଜା ସମୟରେ ଏ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ପୂଜା 3 ଦିନ ଏ କଟକଣା କୁଆଡ଼େ ବାଟବଣା ହେଇଗଲା, ଆଉ ଏ ମଦ ଦୋକାନୀ ରାତି ଅଧ ପର୍ଯ୍ୟନ୍ତ ମଦ ବିକିଲେ, ଆଉ ତମ ଭଳିଆ ମଦୁଆ ରାତି ଅଧ ପର୍ଯ୍ୟନ୍ତ ବସି ପେଟେ ଲେଖା ମଦ ପିଇଲେ।
ହଁ, କିଏ ପିଇଥିବ ପିଇଥିବ, କିନ୍ତୁ ମୁଁ ପିଇନି। ମୁଁ ତମରି କଥା ଅନୁସାରେ ଜମା ଅଳ୍ପ ପିଇଛି।
କିନ୍ତୁ ତତେ ଦେଖିଲେ ତ ଲାଗୁନି ତୁ ଅଳ୍ପ କି ସ୍ୱଳ୍ପ ମଦ ପିଇଛୁ, ତତେ ଦେଖିଲେ ତ ଲାଗୁଛି ସତେ ଯେମିତି ତୁ ପ୍ରବଳ ମାତ୍ରାରେ ମଦ ପିଇଛୁ।
ହଁ, ସେମିତି ଦେଖିବାକୁ ଗଲେ ମଦ ପିଇଲା ବେଳେ କ'ଣ ଅଳ୍ପ ସ୍ୱଳ୍ପ ଜଗି ହବ? ମଦ ପିଇଲା ବେଳେ ଅଳ୍ପ ସ୍ୱଳ୍ପ ଜଗୁ ଜଗୁ ବେଳେବେଳେ ସେଇଟା ପ୍ରବଳ ମାତ୍ରାରେ ହେଇଯାଏ, ଆଉ ସେ ପ୍ରବଳ ମାତ୍ରାଟି ବେଳେବେଳେ ଅତି ପ୍ରବଳ ମାତ୍ରାକୁ ପଳାଏ। ତେଣୁ ଆଜିଠୁ ମୁଁ ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଯେତେବେଳେ ପିଇବି ଅଳ୍ପ ପିଇବି।
ଘୋଡ଼ା ମା, ମୋ ମୁଣ୍ଡ ଛୁଇଁ କ'ଣ ଶପଥ କରୁଛୁ?
ଯଦି ତୋର ଶପଥ କରିବାର ଅଛି, ତାହେଲେ ଏ ମଦ ବୋତଲ ଛୁଇଁକି ଶପଥ କର ଯେ ଆଜିଠୁ ଆଉ ମଦ ପିଇବୁନୁ।
ଆଉ ମଦ ବୋତଲ ଛୁଇଁ ଶପଥ କରିବି? କାହିଁକି ନା ଗୋଟା ବାପ ପାଇଁ ତା ପୁଅ ଯାହା, ଗୋଟା ମଦୁଆ ପାଇଁ ତା ମଦ ବୋତଲ ସେୟା। ତେଣୁ ଦରକାର ପଡ଼ିଲେ ମୁଁ ତମ ମୁଣ୍ଡ ଛୁଇଁକି ଶପଥ କରି ପଛିକା ମଦ ବୋତଲ ଛୁଇଁକି ଶପଥ କରିବିନି, ହେଲା? ଏ ବୁଢ଼ା, ତମେ ଆଜି ଅଛ କାଲିକି ମରିବ କ'ଣ ଠିକ ନାହିଁ।